ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ବର୍ତ୍ତମାନ ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତର ମାନସାଙ୍କ ବହିରୁ ପଢ଼େଇବି। ଆଜି ମାନସାଙ୍କର କାଳାଂଶ 15। ଏଇ କାଳାଂଶରେ ଆମେ ଆଲୋଚନା କରିବା ଭାଗକ୍ରିୟା। ଭାଗକ୍ରିୟା ପିଲାମାନେ ଜାଣିଛ, ଭାଗକ୍ରିୟା ମାନେ ଭାଗ କରିବା। ସେଇ ବିଷୟରେ ଆମେ ୟା ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 9 ନମ୍ବର ଆଲୋଚନା କରିବା। ପିଲାମାନେ, କୋଶ୍ଚିନ୍ଟି ପଢ। ଗୋଟିଏ ସେଓର ମୂଲ୍ୟ 4 ଟଙ୍କା। ତାହେଲେ ଗୋଟେ ସେଓର ମୂଲ୍ୟ କେତେ ଟଙ୍କା? 4 ଟଙ୍କା। ଗୋଟିଏ କମଳାର ମୂଲ୍ୟ 3 ଟଙ୍କା। ତାହେଲେ ଆଉ 18ଟି ସେଓ ବଦଳରେ କେତୋଟି କମଳା ମିଳିବ? ତାହେଲେ କରିବା। ଏକଟି ସେଓର ମୂଲ୍ୟ କେତେ ଟଙ୍କା? 4 ଟଙ୍କା। ସେ ଦେଇଛି 18ଟି ସେଓ। ତାହେଲେ ଏକଟି ସେଓର ମୂଲ୍ୟ ଜାଣିଲେ, 18ଟି ସେଓର ମୂଲ୍ୟ କେତେ? ଏକଟି ସେଓର ମୂଲ୍ୟ 4 ଟଙ୍କା ହେଲେ 18ଟି ସେଓର ମୂଲ୍ୟ କେମିତି ବାହାର କରିବା? 18 ଗୁଣନ 4। ପିଲାମାନେ, 18 ଚଉ କେତେ ମନେ ପକାଅ, କେତେ? 72 ଟଙ୍କା। କେତେ ଟଙ୍କା? ଯଦି ତମେ ପଣିକିଆ ଜାଣିନଥିବ, 18 4 ଗୁଣିଦବ, 4 ଅଷ୍ଟା କେତେ? 32। 4 କେ 4, ତାପରେ 3 ମିଶେଇଦବା, କେତେ ହବ? 72 ଟଙ୍କା। କେତେ ହେଲା? 18ଟି ସେଓର ମୂଲ୍ୟ 72 ଟଙ୍କା। ସେ ଦେଇଛି 18ଟି ସେଓ ବଦଳରେ କେତୋଟି କମଳା ମିଳିପାରିବ? ଏକଟି ସେଓର, ଏକଟି କମଳାର ଦାମ ବା ମୂଲ୍ୟ କେତେ ଟଙ୍କା? 3 ଟଙ୍କା। 72 ଟଙ୍କାରେ କମଳା ମିଳିବ ସମାନ କଣ କରିବ? ଏକଟି ସେଓର ମୂଲ୍ୟ 4 ଟଙ୍କା ଦେଇଛି, 18ଟି ସେଓର ମୂଲ୍ୟ ବାହାର କଲେ 72 ଟଙ୍କା। ତାହେଲେ ସେ ଦେଇଛି ଏକଟି କମଳାର ମୂଲ୍ୟ 3 ଟଙ୍କା, ତାହେଲେ 72 ଟଙ୍କାରେ କେତୋଟି କମଳା ମିଳିପାରିବ? ତାହେଲେ କଣ କରିବା? 72ରେ 72 ହରଣ 3 ହରଣ କର। 3 ହର 3 ସଂଖ୍ୟା 7 ନାହିଁ ଯେହେତୁ କଣ କରିବା? 7 ଠାରୁ କମ କୋଉଠି ଅଛି ପକେଇବା। 3 ଦୁଣେ 6, 7ରୁ 6 ଗଲେ କେତେ? 1, 2 ଓହ୍ଲେଇଲା। 3ର ସଂଖ୍ୟା 12 ଅଛି, କେତେ? 3 ଚଉ 12। ତାହେଲେ କେତେ ହେଲା? 12 ଗଲେ ହେଲା 0। ତାହେଲେ କେତୋଟି ହେଲା? 24ଟି କମଳା ମିଳିପାରିବ। ଅତଏବ 18ଟି ସେଓ ବଦଳରେ 24ଟି କମଳା ମିଳି ପାରିବ ବା ମିଳିବ। ବୁଝ ପିଲାମାନେ ଗଣିତଟିକୁ। ତାପରେ ସିଲନ ଖାତାରେ ସିଲନ ପକେଇକି ଏଠି ଗଣିତଟିକୁ ସୁନ୍ଦର ଭାବେ କର। ଲେଖି ସାରିଲ? ମୁଁ ଭାବୁଛି ଏଇ ଗଣିତଟିକୁ ଭଲ ରୂପେ ତୁମେ ବୁଝି ଯାଇଥିବ। ତାହେଲେ ଦେଖ, 10 ନମ୍ବର। 10 ନମ୍ବରରେ ପ୍ରଶ୍ନ ଦେଇଛି, ଗୋଟେ ହଷ୍ଟେଲରେ 18 ଜଣଙ୍କର 10 ଦିନର ଖାଦ୍ୟ ଥିଲା। କେତେ ଜଣଙ୍କର ଥିଲା? 10 ଜଣ। 18 ଜଣଙ୍କ ଖାଦ୍ୟ 10 ଦିନର ଥିଲା। ତାହେଲେ ଜଣେ ଯଦି ସେଇ ଖାଦ୍ୟ ଖାଇବ, କମ ଦିନରେ ଖାଇବ ନା ଅଧିକ ଦିନରେ ଖାଇବ? ନିଶ୍ଚିତ ବେଶୀ ଦିନରେ ଖାଇବ। ଆମେ ଗୋଟେ କାମକୁ ମିଶିକି କରିଲେ କାମଟି ଶୀଘ୍ର ସରିଯାଏ। ଯଦି ଆମେ ଜଣେ ସବୁ କାମ କରିବା, ତାହେଲେ ଆମକୁ ଅନେକ ସମୟ ଲାଗିଥାଏ। ସେ ଦେଇଛି, ସେମାନଙ୍କ ମଧ୍ୟରୁ 3 ଜଣ କଣ କଲେ? ଚାଲିଗଲେ। ତେବେ ସେମାନଙ୍କ ଉକ୍ତ ଖାଦ୍ୟ କେତେ ଦିନ ଯିବ? ଦେଖ, 18 ନମ୍ବର, 10 ନମ୍ବର କରିବା। 10 ନମ୍ବରରେ ଯାହା ଦେଇଛି, ପ୍ରଥମେ ପ୍ରଥମ ଧାଡ଼ିକୁ ଲେଖିବ, ତାପରେ ଜଣେ କେତେ ଦିନରେ ଖାଇବ ସେଇଟା ବାହାର କରିବା। ଗୋଟେ ହଷ୍ଟେଲରେ 18 ଜଣଙ୍କର ଖାଦ୍ୟ ଥିଲା ସମାନ 10 ଦିନର। ଏକ ଜଣ ଉକ୍ତ ଖାଦ୍ୟ ଖାଇଥାନ୍ତେ ସମାନ 18 ଗୁଣନ 10, 180 ଦିନରେ। ହଷ୍ଟେଲରୁ ପିଲା ଚାଲିଗଲେ ସମାନ 3 ଜଣ, ଆଉ ପିଲା ରହିଲା ସମାନ 18 ଜଣ ଥିଲେ, 3 ଜଣ ଚାଲିଗଲେ। ତାହେଲେ କଣ କରିବା? 18 3 ଫେରିଦେବା। କେତେ ଜଣ ରହିଲେ? 15 ଜଣ। ସେ ଦେଇଛି ଶେଷରେ, ତେବେ ସେମାନଙ୍କ ଉକ୍ତ ଖାଦ୍ୟ କେତେ ଦିନ ଯିବ? ଉକ୍ତ ଖାଦ୍ୟ ସେମାନେ ଖାଇବେ ସମାନ 18 10 ଗୁଣିଛ କେତେ ହେଇଛି? 180। 180 ହରଣ 15। ଦେଖ, 180 ହରଣ 15, 15 କେ 15, 18 15 ଗଲେ କେତେ? 3। ଏଇ ଶୂନ ତୁମର ରହିଲା। ତାହେଲେ 15 15 30 ଅଛି, 15 ଦୁଣେ 30, କେତେ ହେଲା? 12 ଦିନରେ। ତାହେଲେ ଉକ୍ତ ଖାଦ୍ୟ ସେମାନେ ଖାଇବେ 15 ଦିନରେ। ଅତଏବ ତେବେ ସେମାନଙ୍କର ଉକ୍ତ ଖାଦ୍ୟ 12 ଦିନ ଯିବ। ଦେଖ, ଗଣିତଟି କେତେ ବଡ଼ଟେ ଅଛି, କିନ୍ତୁ ବୁଝିଲେ ତୁମମାନଙ୍କୁ ସହଜ ଲାଗିବ। ଗୋଟେ ହଷ୍ଟେଲରେ 18 ଜଣଙ୍କର ଖାଦ୍ୟ ଥିଲା 10 ଦିନର। ଏକ ଜଣ ଉକ୍ତ ଖାଦ୍ୟ ଖାଇଥାନ୍ତେ 18 ଗୁଣ 10 ସମାନ 180 ଦିନରେ। ହଷ୍ଟେଲରୁ ପିଲା ଚାଲିଗଲେ 3 ଜଣ, ଆଉ ପିଲା ରହିଲେ ସମାନ 18 3 ହେଲା 15 ଜଣ। ଉକ୍ତ ଖାଦ୍ୟ ସେମାନେ ଖାଇବେ 18 ହରଣ 15, 180 ହରଣ 15 ହେଲା 12 ଦିନରେ। ସେମାନଙ୍କର ଉକ୍ତ ଖାଦ୍ୟ 12 ଦିନ ଯିବ। ତାପରେ ଦେଖ 11 ନମ୍ବର, ଗୋଟେ ଜମିକୁ 3 ଜଣ 8 ଘଣ୍ଟାରେ ହଳ କରନ୍ତି, ତେବେ 4 ଜଣ ଲୋକ କେତେ ଘଣ୍ଟାରେ ହଳ କରିବେ? 11 ନମ୍ବର, ଗୋଟିଏ ଜମିକୁ 3 ଘଣ୍ଟାରେ 8 ଘଣ୍ଟାରେ ହଳ କରନ୍ତି ସମାନ 8 ଘଣ୍ଟାରେ ହଳ କରନ୍ତି ସମାନ 3 ଜଣ। ଗୋଟେ ଜମିକୁ 8 ଘଣ୍ଟାରେ ହଳ କରନ୍ତି ସମାନ 3 ଜଣ। ଏକ ଜଣ ସେହି ଜମିକୁ ହଳ କରିବେ ସମାନ କଣ କରିବା? 3 ଗୁଣ 8 ହେଲା କଣ କରିବ? 3 ଅଷ୍ଟା 24 ଘଣ୍ଟାରେ। କାହିଁକି ହେଲା? ଜଣେ ଲୋକ ହଳ କରିବ, ହଳ କଲେ କଣ ହବ? ଅଧିକ ସମୟ ନେବ। ମିଶିକି କାମ କଲେ କାମଟି ସହଜରେ କମ ସମୟରେ ହୋଇଯିବ। ତାହେଲେ ସେ ପଚାରିଛି 4 ଜଣ ଲୋକ ସେହି ଜମିକୁ ହଳ କରିବେ ସମାନ କଣ କରିବ? 24 ହରଣ 4। 4କୁ ଗୁଣିଲେ କୋଉଠି 24 ଅଛି? କେତେ? 6। ତାହେଲେ 4 ଜଣ ଲୋକ 6 ଘଣ୍ଟାରେ ସେଇ କାମ କରିବେ। ଅତଏବ 4 ଜଣ 6 ଘଣ୍ଟାରେ ସେହି ଜମିକୁ ହଳ କରିବେ। ତାହେଲେ ଗୋଟେ ଜମିକୁ 3 ଜଣ ହଳ କରିବେ 8 ଘଣ୍ଟାରେ, ଜଣେ ଲୋକ କେତେରେ କରିବ? 3 ଅଷ୍ଟା 24 ଘଣ୍ଟାରେ। ଜଣେ ଲୋକ 3 3ର 8 ଗୁଣ କରିବ। ତାପରେ କଣ କରିବ? 4 ଜଣ ଲୋକ କେତେ ଘଣ୍ଟାରେ କରିବେ? 4 ଜଣ ଲୋକ କଣ କରିବେ? 4 ଜଣ ଲୋକ କରିବେ କେତେ? 24 ହରଣ 4 ହେଲା 6 ଘଣ୍ଟାରେ। ଗୋଟେ କ୍ରିକେଟ ବଲ୍ ଦାମ ଅଛି, କଣ କରିବା? ଦେଖ, କ୍ରିକେଟ ବଲ୍ 7ଟି ପଡୁଛି 119 ଟଙ୍କା ହେଲେ 13ଟି ବଲକୁ କେତେ ଟଙ୍କା ଦେବାକୁ ପଡିବ? ଦେଖ, 7ଟି କ୍ରିକେଟ ବଲର ଦାମ 119 ଟଙ୍କା, 1ଟି କ୍ରିକେଟ ବଲର ଦାମ ବାହାର କରିବ। ତାପରେ 1ଟି କ୍ରିକେଟ ବଲର ଦାମ ଜାଣିଗଲେ 13ଟି ବଲର ଦାମ ତୁମେ ପାଇଯିବ, କରିଦେଇପାରିବ। 13 ନମ୍ବର, ଗୋଟିଏ ବଗିଚାରେ ପ୍ରତି ଧାଡ଼ିରେ 7ଟି ଲେଖାଏଁ 9 ଧାଡ଼ି ଗୋଲାପ ଗଛ ଲାଗିଛି। ଯଦି ପ୍ରତି ଗଛରୁ ସମାନ ସଂଖ୍ୟକ ଫୁଲ ତୋଳିଲେ ମୋଟ 819ଟି ଫୁଲ ତୋଳାଯାଏ, ତେବେ ପ୍ରତି ଗଛରୁ କେତୋଟି ଫୁଲ ତୋଳାଯିବ? କରିବା। 13 ନମ୍ବର, ଗୋଟିଏ ବଗିଚାରେ ପ୍ରତି ଧାଡ଼ିରେ ଗୋଲାପ ଗଛ ଲାଗିଛି ସମାନ 7ଟି। ଧାଡ଼ି ସଂଖ୍ୟା କେତେ? ଧାଡ଼ି ସଂଖ୍ୟା ହେଉଛି 9। ତମେ ବଗିଚାରେ ଯୋଉ ଗଛ ଲଗାଉଛ, ଧାଡ଼ି ଧାଡ଼ି କରିକି ଲଗାଉଛ, ସେମିତି ଗୋଟେ ବଗିଚାରେ ପ୍ରତି ଧାଡ଼ିରେ ଗୋଲାପ ଗଛ ଲାଗିଛି 7ଟି। ଏକ ଧାଡ଼ି ସଂଖ୍ୟା କେତେ? 9 ଧାଡ଼ି। 9 ଧାଡ଼ି ସେ ଗଛ ଲାଗିଛି। ତାହେଲେ ଯଦି ପ୍ରତି ଗଛରୁ ସମାନ ସଂଖ୍ୟକ ଫୁଲ ତୋଳିଲେ ମୋଟ 819ଟି ଫୁଲ ତୋଳାଯାଏ, ତେବେ ପ୍ରତି ଗଛରୁ କେତୋଟି ଫୁଲ ତୋଳାଯିବ? ଦେଖ କଣ କରିବାକୁ ହବ। 9ଟି ଧାଡ଼ିରେ ଗଛ ଲାଗିଛି ସମାନ 9 ଗୁଣ 7 ହେଲା 63ଟି। ମୋଟ ଫୁଲ ତୋଳାଯାଇଛି ସମାନ 819ଟି। ପ୍ରତି ଗଛରୁ ଫୁଲ ତୋଳାଯିବ ସମାନ 819 ହରଣ 63। 63 କେ 63, 1 3 ଯାଏ ଧରି 8 1 10 ରହିବ, 11 3 ଗଲେ 8। ତାପରେ ଏଠି ହେଲା 1 10 ନେଇଯାଇଛୁ 7, 7 6 ଗଲେ 1, 189। 63 ର ଅଙ୍କ କୋଉଠି ଅଛି ଦେଖ। 3 3 9, 318। ତାହେଲେ କେତେ ହେଲା? 163 ତିରି 189, 189 189 ଗଲେ 0। ତାହେଲେ ପ୍ରତି ଗଛରୁ 13ଟି ଫୁଲ ତୋଳା ଯାଇଛି। ଅତଏବ ପ୍ରତି ଗଛରୁ 13ଟି ଫୁଲ ତୋଳାଯିବ। ତାହେଲେ ଦେଖିବା। ଗୋଟେ ବଗିଚାରେ ପ୍ରତି ଧାଡ଼ିରେ ଗୋଲାପ ଗଛ ଲାଗିଛି 7ଟି, ଧାଡ଼ି ସଂଖ୍ୟା ହେଉଛି 9ଟି। 9ଟି ଧାଡ଼ିରେ ଗଛ ଲାଗିଛି 63ଟି। ମୋଟ ଫୁଲ ତୋଳା ଯାଇଛି 819। ପ୍ରତି ଗଛରୁ ଫୁଲ ତୋଳାଯିବ କେତୋଟି? 819 ହରଣ 63 ହେଲା 13ଟି। ତାପରେ ଦେଖ, 15 ନମ୍ବର ଦେଖିବା। 14 ନମ୍ବରଟି ସହଜ ଅଛି, ତୁମେମାନେ କରିଦବ। 15 ନମ୍ବର ଦେଖ, ଦୁଇଟି ସଂଖ୍ୟାର ମିଶ୍ରଣ ଫଳ 82, ଫେଡ଼ାଣ ଫଳ 24 ହେଲେ ସଂଖ୍ୟା ଦୁଇଟି କେତେ? ଏହିପରି ଗଣିତ ସବୁ ପରୀକ୍ଷାରେ ପଡ଼େ। 15 ନମ୍ବର, ଦୁଇଟି ସଂଖ୍ୟାର ମିଶ୍ରଣ ଫଳ ଯାହା, ଯୋଗଫଳ ସେଇଆ। ମିଶ୍ରଣ ଫଳ 82, ଫେଡ଼ାଣ ଫଳ 24, ତାହେଲେ ସଂଖ୍ୟା ଦୁଇଟି କେତେ? ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ବାହାର କରିବାକୁ ହେଲେ ସୂତ୍ର ଅଛି, ମିଶ୍ରଣ ଫଳ ଯୁକ୍ତ ଫେଡ଼ାଣ ଫଳ ହରଣ 2 ହେଲା। ମିଶ୍ରଣ ଫଳ କେତେ ଅଛି? 82। ଫେଡ଼ାଣ ଫଳ କେତେ ଅଛି? 24। ଏଇଟା ହଉଛି ସୂତ୍ର, ମିଶ୍ରଣ ଫଳ ଯୁକ୍ତ ଫେଡ଼ାଣ ଫଳ ହରଣ 2। ତୁମେ ବାହାର କର, 82ରେ 24 ମିଶାଅ। ହେଲା କେତେ? 106 ହରଣ 2। ଦୁଇ ସଂଖ୍ୟାରେ 10 ଅଛି, 2 ପଞ୍ଚା 10, 10 10 ହେଲେ 0, 6 ରହିଲା, 2 3 6, 6 6 ହେଲେ 0। ତାହେଲେ ବଡ଼ ସଂଖ୍ୟାଟି ହେଉଛି 53। ସେହିପରି ସାନ ସଂଖ୍ୟାର ସୂତ୍ର କଣ? ମିଶ୍ରଣ ଫଳ ଫେଡ଼ାଣ, ଫେଡ଼ାଣ ଫଳ ହରଣ 2। ସାନ ସଂଖ୍ୟା ଏହିପରି ବାହାର କରିବା, ମିଶ୍ରଣ ଫଳ ଫେଡ଼ାଣ, ଫେଡ଼ାଣ ଫଳ ହରଣ 2। ମିଶ୍ରଣ ଫଳ ଏଠି 82, ଫେଡ଼ାଣ 24, ହରଣ 2। ତାହେଲେ 82ରୁ 24 ଫେଡ଼, 82ରୁ 24 ଫେଡ଼ିଲେ 2ରୁ 4 ଯାଇପାରିବନି, 8ରୁ 1 10 ବାହାର ରହିବ, 12ରୁ 4 ଗଲେ କେତେ? 12ରୁ 4 ଗଲେ 8। ଏଠି ହେଲା 8, 1 ନେଇସାରିଛ 7, 7 2 ଗଲେ 5, 58 ହରଣ 2। 58 2 ହର, 2 ଦୁଣେ 4, 5 4 ଗଲେ 1, 8 ଗଲେ 2 ସଂଖ୍ୟାରେ 18 ଅଛି, 2 ନୂଆ 18। ସାନ ସଂଖ୍ୟାଟି ହେବ 29। ଅତଏବ ସଂଖ୍ୟା ଦୁଇଟି 53 ଓ 29। ସୂତ୍ର ଦୁଇଟିକି ମନେ ରଖିଦେଲେ ତାହେଲେ ତୁମେମାନେ ଗଣିତ କରିପାରିବ, ନହେଲେ କରିପାରିବ ନାହିଁ। ତାହେଲେ ସି ନମ୍ବର ସରିଲା, ଏଚ ନମ୍ବର ପକେଇବା। ଲେଖି ସାରିଲ?
ମାନସାଙ୍କ ମୟୂଖ ବହିର ଭାଗକ୍ରିୟା ର 9ରୁ 15 ନମ୍ବର ଗଣିତ କର। ତାହେଲେ ପିଲାମାନେ, ତୁମେମାନେ 9ରୁ 15 ନମ୍ବର ବୁଝିସାରିଲ। ସି ବାବନଟା ଲେଖି ସାରିଲା ପରେ HW ପକେଇକି ସେଇ ଗଣିତ ଗୁଡ଼ିକୁ ଆଉ ଥରେ କରିବ। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।